ନନ୍ଦନକାନନ ଗେଟ୍ରେ ତାଲା। ଜୀବଜନ୍ତୁଙ୍କ ସୁରକ୍ଷା ଏବଂ ଭୁଆଶୁଣି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରିବାକୁ ଦାବି କରି ଶତାଧିକ ଲୋକ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ନନ୍ଦନକାନନ ଉପନିର୍ଦ୍ଦେଶକ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଗେଟ୍ରୁ ତାଲା ଫିଟିଥିଲା।
ପ୍ରାଣୀଙ୍କ ସୁରକ୍ଷା ଦାବିରେ ପ୍ରାଣୀ ଉଦ୍ୟାନରେ ତାଲା। ମାସକ ଭିତରେ ନନ୍ଦନକାନନରେ ଆଖି ବୁଜିଲେଣି ଚାରି ହାତୀ। ତେଣୁ ଜୀବଜନ୍ତୁଙ୍କ ସୁରକ୍ଷା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ଲୋକ ନନ୍ଦନକାନନ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଭୁଆଶୁଣି ଡମ୍ପିଂ ୟାର୍ଡ ପାଇଁ ପ୍ରାଣୀ ଉଦ୍ୟାନର ଜୀବଜନ୍ତୁ ରୋଗାକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ତେଣୁ ଜୀବଜନ୍ତୁଙ୍କ ସୁରକ୍ଷା ସହ ଭୁଆଶୁଣି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରିବାକୁ ରଖିଥିଲେ ଦାବି।
ସେଇଥିପାଇଁ ଆଜି ନିଦ ଭଙ୍ଗେଇବା ପାଇଁ ବର୍ଷାରେ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରି ଠିଆ ହେଇଛନ୍ତି। ଖାତିରି ଅଛି ବର୍ଷାକୁ ଅପେକ୍ଷା କରିଛନ୍ତି। କେବଳ ନନ୍ଦନକାନନ ମର୍ଯ୍ୟାଦା ଏବଂ ଦାରୁଠେଙ୍ଗରେ ସେ ମଇଳା ଉଠିଲେ ଲୋକମାନେ ଯେଉଁ ରୋଗରେ ସଢୁଛନ୍ତି ମୁକ୍ତି ପାଇବା ପାଇଁ।
ଆମେ ଦାବି କରୁଛୁ ତୁରନ୍ତ, ଯେହେତୁ ୱାଇଲ୍ଡ ଲାଇଫ୍, ଚନ୍ଦକା ୱାଇଲ୍ଡ ଲାଇଫ୍ ଏବଂ ନନ୍ଦନକାନନ ଜୁଲୋଜିକାଲ, ବିଶ୍ୱବିଖ୍ୟାତ ଜୁଲୋଜିକାଲ ପାର୍କ ମଧ୍ୟରେ ଭୁଆଶୁଣି ଡମ୍ପିଂ ୟାର୍ଡ କରାଯାଇଛି, ତୁରନ୍ତ ସ୍ଥାନାନ୍ତର କରାଯାଉ ଏବଂ ଯେଉଁ ପଶୁପକ୍ଷୀମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ବିପକ୍ଷରେ ଅନ୍ୟାନ୍ୟ ନୂତନ ପଶୁପକ୍ଷୀ ଆଣିକି ରଖାଯାଉ।
ଗେଟ୍ରେ ତାଲା ଯୋଗୁଁ ପ୍ରାଣୀ ଉଦ୍ୟାନ ଭିତରକୁ ଯାଇପାରିନଥିଲେ ପର୍ଯ୍ୟଟକ। ତେବେ ପାଖାପାଖି ଦେଢ଼ ଘଣ୍ଟା ପରେ ନନ୍ଦନକାନନ ଉପନିର୍ଦ୍ଦେଶକ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। କହିଥିଲେ, ଅପରାହ୍ନରେ ବିଶେଷଜ୍ଞ ଟିମ୍ ଆସି ଚାରି ହାତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ସେମାନଙ୍କ ଚିକିତ୍ସା ସମ୍ପର୍କରେ ପରାମର୍ଶ ବି ଦେବେ। ଏହାପରେ ଆନ୍ଦୋଳନ ହଟିଥିଲା।
ବିଶେଷଜ୍ଞ ଦଳ ପହଞ୍ଚନ୍ତି, ବିଶେଷଜ୍ଞଙ୍କଠୁ ଆମେ ଓପିନିଅନ୍ ନେବୁ କେଉଁଭଳି ଭାବରେ ପ୍ରତିକାର କରାଯାଇପାରିବ ଏ ଭାଇରସର କ'ଣ ତାର। ସେ ଆସିକିରି ଆମକୁ ଏଠି ଆମେ ଯେଉଁ ଯେଉଁ ଷ୍ଟେପ୍ ନେଇଥିଲୁ ଏବଂ ହାତୀମାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ଯେଉଁ ଉଦ୍ୟମ କରୁଥିଲୁ ତାହା ବି ସେମାନେ ପରୀକ୍ଷାମୂଳକ ଭାବରେ ଦେଖିବେ, ଆମର ଷ୍ଟେପ୍ଟା ଠିକ୍ ଅଛି କି ନାହିଁ। ସେମାନେ ସବୁ ବିଷୟ ଆଲୋଚନା କରିବେ ଆମ ସାଙ୍ଗରେ।
ଭୟଙ୍କର ହର୍ପିସ୍ ଏବଂ ଅନ୍ୟ ରୋଗ ସଂକ୍ରମଣ ଯୋଗୁଁ ଗତ କିଛି ଦିନ ଭିତରେ ନନ୍ଦନକାନନରେ ହାତୀଙ୍କ ସମେତ କିଛି ପ୍ରାଣୀଙ୍କର ମୃତ୍ୟୁ ଘଟିଛି। ଏଥିଯୋଗୁଁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।